ମାଣବସା ଗୁରୁବାରେ ଘରେ ପଶିଗଲେ ଚୋର। ବୋହୂ ବାରଣ୍ଡାରେ ବସି ଲକ୍ଷ୍ମୀ ପାଦରେ ଚିତା କାଟୁଥିଲା। ଆଉ ଏପଟେ ପୁରା ପରିବାର ଲୋକଙ୍କ ମୁଣ୍ଡ ଫଟାଇ ଲୁଟେରାମାନେ ସବୁ ଲୁଟି ନେଲେ। ହଁ ଆଜ୍ଞା, ଚାଲିଛି ମାର୍ଗଶିର ମାଣବସା ଗୁରୁବାର। ଆଉ ଘରକୁ ଲକ୍ଷ୍ମୀକୁ ଆଗମନ କରିବାକୁ ବାହାରିଥିଲେ ବୋହୂ। ବାରଣ୍ଡାରେ ବସି ଚିତା କାଟୁ କାଟୁ ଲୁଟେରାମାନେ ପରିବାରର ଚିତା କାଟିଦେଇ ଚାଲିଗଲେ। ଖାଲି ସେତିକି ନୁହଁ, ମୁଣ୍ଡ, ହାତ, ଦେହ ଯେଉଁଠାକୁ ପାଇଲେ ମାରି ଚାଲିଥିଲେ। ଆଉ ବୋହୂ ଦେହରେ ହାତ ମାରି ସବୁ କିଛି ଝିକି ନେଇଗଲେ। ତେବେ କ'ଣ ହୋଇଥିଲା ଘଟଣା, ଶୁଣି ନିଅନ୍ତୁ ଏହି ମହିଳା ଜଣକ ସେ ବିଷୟରେ କ'ଣ କହୁଛନ୍ତି।
ଏପଟେ ସବୁ ତାଲା, ଦି ଜଣେ ଛିଡ଼ା ହେଇ ଆମ ପାଖରେ ଭୁଜାଲି ଧରି ଛିଡ଼ା ହେଲା, ଆଉ ସବୁ ତାଙ୍କର ନେଇଗଲେ। ଆଉ ସୁନା 3-4 ଲକ୍ଷର ସୁନା ମୋର ନେଇଯାଇଛନ୍ତି, ଟଙ୍କା 60-70 ହଜାର।
ନେଇଛନ୍ତି କ'ଣ କ'ଣ ସବୁ ନେଇଛନ୍ତି?
ଶୁଣିଲେ ତ ଦର୍ଶକ ବନ୍ଧୁ, ବୋହୂଟି କାନ୍ଦି କାନ୍ଦି ନିଜର କୋହ ବଖାଣୁଛି। ଏହିପରି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଅଙ୍କରଖ ଗାଁରେ। ଗତକାଲି ରାତି ପ୍ରାୟ 8:30 ବେଳେ ବୋହୂ ଘର ବାରଣ୍ଡାରେ ବସି ଚିତା କାଟୁଥିବା ବେଳେ ହଠାତ୍ 6ରୁ 7 ଜଣ ଦୁର୍ବୃତ୍ତ ଆସି ମଉସା କୁଆଡ଼େ ଗଲେ କହି ଘର ଆଗରେ ରଡ଼ି ଛାଡ଼ିଥିଲେ। ଏହାପରେ ଘରୁ ପ୍ରଭାକର ବାହାରି ଆସି ଦେଖିଲା ବେଳକୁ ଲୁଟେରାମାନେ ଭୁଜାଲିରେ ଶ୍ୱଶୁର ଆଉ ବୋହୂକୁ ମାରିବାକୁ ଲାଗିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ସହିରା ପଞ୍ଚାୟତ ଅଙ୍ଗାରଖ ଗାଁଠାରୁ କିଛି ଦୂରରେ ଏକ ନିଛାଟିଆ ସ୍ଥାନରେ ପ୍ରଭାକର ପ୍ରଧାନଙ୍କ ଘର। ପରିବାରର ସମସ୍ତ ଲୋକେ ଘରେ ବସି ଟିଭି ଦେଖୁଥିବା ସମୟରେ ଏହିପରି ଘଟଣା ଘଟିଥିବା ଜଣାପଡ଼ିଛି। ଲୁଟେରାମାନେ ଘରେ ପଶିବା ପରେ ପ୍ରଭାକର ବେକରେ ଭୁଜାଲି ଲଗାଇ ଭୟଭୀତ କରିବା ପରେ ପ୍ରଭାକରକୁ ଆକ୍ରମଣ କରି ଲହୁ ଲୁହାଣ କରିଥିଲେ ଓ ତାଙ୍କ ବୋହୂ ଅନୁସ୍ମିତାଙ୍କୁ ଖଣ୍ଡା ଭୁଜାଲି ସାହାଯ୍ୟରେ ମରଣାନ୍ତକ ଆକ୍ରମଣ କରିବା ସହିତ ଅନୁସ୍ମିତାଙ୍କ କାନରୁ କାନଫୁଲ ଝାମ୍ପି ନେବା ସହ ତାଙ୍କ ମୁଣ୍ଡକୁ ଆଘାତ ଦେଇଥିଲେ ଓ ଫଳରେ ଅନୁସ୍ମିତାଙ୍କ ଘଟଣାସ୍ଥଳରେ ହିଁ ପ୍ରବଳ ରକ୍ତସ୍ରାବ ହୋଇ ସେ ଆହତ ହୋଇଥିଲେ। ପ୍ରଭାକରଙ୍କ ପତ୍ନୀ ଶକୁନ୍ତଳା ଓ ନାତିଙ୍କୁ ମାଡ଼ ମାରିବା ସହିତ ଭୁଜାଲି ଦେଖାଇ ଭୟଭୀତ କରିଥିଲେ ଲୁଟେରା। ପରେ ଘରେ ଥିବା ଆଲମାରି ଓ ବାକ୍ସ ଚାବି ଭାଙ୍ଗି ଲୁଟିଥିଲେ ଅନେକ ସମ୍ପତ୍ତି। ଆନୁମାନିକ ପାଖାପାଖି 4ରୁ 5 ଲକ୍ଷ ଟଙ୍କାର ସୁନା ଗହଣା ସହିତ ନଗଦ 50,000 ଟଙ୍କା ଲୁଟେରାମାନେ ଚୋରି କରି ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଆଳି ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଏଇଠି ମୁଁ ଦାଣ୍ଡରେ ମୁଁ ଏଇଠି ଚିତା ଲେଖୁଥିଲି। ବାପା ବୋଉ ପୁଅ ଥିଲେ, ରୁମ୍ରେ ଥିଲେ। ହଠାତ୍ ଆସିଲେ ଜଣେ, ଏଠି ଆସିକିନି କହିଲେ ଯେ ମାଉସୀ, ଗାଡ଼ିଟା ଭଡ଼ାରେ ଯିବ। ବାପା ସେଠୁ ବୋଉ ଆସିକିନି ଏଇଠି ଛିଡ଼ା ହେଲେ। ଛିଡ଼ା ହେଇଛନ୍ତି ତ ହଠାତ୍ କିଛି ନ କହି ପେଲିକିନି ଗ୍ରିଲ୍ଟା ଖୋଲି ପେଲି ପଶିଗଲେ। ପଶିଯାଇ ବାପାଙ୍କୁ ଆଗେ ଧରି ପକେଇକିନି ବାପାଙ୍କୁ ହଣାହଣି କରିଦେଲେ। ହାଣିକିନି ତାଙ୍କ ମୁଣ୍ଡ ଫୁଣ୍ଡ ଇଏ କରି ତାଙ୍କୁ ମାରିକିନି ପକେଇଦେଲେ ଏଇ ଠାକୁର ଘର ଦୁଆର ମୁହଁ। ତାପରେ ମୁଁ ପାଟି କରିଛି, ମୋତେ ବେକକୁ ଟାଣି ନେଇକିନି ହାଣି ପକେଇକିନି କାନକୁ ଝିଙ୍କି ପକେଇକି, ତାପରେ ଘର ଭିତରେ ଆମକୁ ସବୁ ନେଇ ପୁରେଇ ଦେଇକି କବାଟ ଦେଇକିନି ପୁଅକୁ ବି ଧରି ପକେଇଲେ। ତାପରେ ଏପଟେ ସବୁ ତାଲା, ଦି ଜଣେ ଛିଡ଼ା ହେଇ ଆମ ପାଖରେ ଭୁଜାଲି ଧରି ଛିଡ଼ା ହେଲା, ଆଉ ସବୁ ତାଙ୍କର ନେଇଗଲେ। ଆଉ ସୁନା 3-4 ଲକ୍ଷର ସୁନା ମୋର ନେଇଯାଇଛନ୍ତି, ଟଙ୍କା 60-70 ହଜାର।
ନେଇଛନ୍ତି କ'ଣ କ'ଣ ସବୁ ନେଇଛନ୍ତି?
କାନଟା ଏଇ ଝିଙ୍କି ନେଇଗଲେ କାନଟା, ଏଇଟା ମୁଁ ଛାଁ ଓହ୍ଲେଇ ଦେଇଦେଲି। ଏଇଟା ଛିଣ୍ଡେଇ ଦେଲେ ଯେତେବେଳେ କାନଟା, ଏଇଟା ଛାଁ ଓହ୍ଲେଇକି ଦେଇଦେଲି। ନା, ଅଚିହ୍ନା, ଆମେ ଚିହ୍ନିନୁ ତାଙ୍କୁ, ଫାଷ୍ଟ ଟାଇମ୍ ଦେଖିଲୁ। ଚାହୁଁଛୁ ଆମ ଜିନିଷ ଆମକୁ ଟିକେ ମିଳିବା ଦରକାର। ଏତେ ଟଙ୍କାର ଜିନିଷକୁ ସବୁ ନେଇଯାଇଛନ୍ତି।
କାଲି ସନ୍ଧ୍ୟା 7:30 ସମୟରେ ଆମର ନାତି ଟ୍ୟୁସନ୍ ସାରି ଗୋଟେ ଲେଡ଼ି ଟିଚର୍ ସେ ଯିବାର ଗୋଟେ ଦୁଇଟି ମିନିଟ୍ ଭିତରେ ସେ ବୋଧେ ଏଇଠି ଆସପାସରେ ଥିଲେ। ଆମେ ଘର ଭିତରେ ହୁକ୍ ପଶିଯାଇ ଆଟାକ୍ କଲେ, ମୋତେ ହାଣି ପକେଇଲେ, ମୋ ବୋହୂକୁ ହାଣିଲେ, ସ୍ତ୍ରୀକି ବାଡ଼ାବାଡ଼ି କଲେ, ନାତି କବ୍ଜା କରି ନେଇ ଚାକୁ ଲଗେଇଦେଲେ ଯେ କାଟିକିରି କେଉଁଠି କ'ଣ ଅଛି କୁହ, ନହେଲେ କାଟିଦେବୁ।
କେତେ ଜଣ?
ତ 6 ଜଣ ଭିତରେ ଢୁକିଥିଲେ, ଆଉ ବାହାରେ କେତେ ଜଣ ଥିଲେ ବାହାରେ। ଆମେ ତାକୁ ଲକଅପ୍ କରିଦେଲେ, ତାପରେ ଆମେ ଆଉ ବାହାରେ ଦେଖିପାରିନୁ ସେ କେଉଁ ବାଟେ ଆଇଲେ କେଉଁ ବାଟେ ଗଲେ।
କ'ଣ ସବୁ ଅସ୍ତ୍ରଶସ୍ତ୍ର ଧରିକିନି ଆସିଥିଲେ ନା?
ହଁ, ଖଣ୍ଡା
ଆଉ ସବୁ କ'ଣ କ'ଣ ସବୁ ଲୁଟି ନେଇଛନ୍ତି? କ'ଣ କ'ଣ ସବୁ ନେଇଗଲେ?
ନେଇଛନ୍ତି। ଆମର ଆଲମାରିରେ ଯେଉଁ ଜିନିଷ ସବୁ ଥିଲା, ଧର ସୁନା କିଛି ନହେଲେ 4-5 ଲକ୍ଷ ଟଙ୍କାର ସୁନା, ଆଉ ନଗଦ କ୍ୟାସ୍ 50,000 ପାଖାପାଖି। ମେଡ଼ିକାଲ ଯିବି ବୋଲି ପରଦିନ ପଇସା ଆଣିଥିଲି, ଆଉ ଘର ଖର୍ଚ୍ଚ ପଇସା ଥିଲା, ଆଉ ଘଡ଼ି 2ଟା ଖଣ୍ଡ।
ଏ ବିଷୟରେ କୋଉଠି ଅଭିଯୋଗ କଲେଣି?
ମୋ ଥାନାରେ କରିବୁ, ଆଉ କେଉଁଠି?
କଲେଣି?
ହଁ।
ଆପଣ ପୁଅମାନେ କୋଉଠି ଅଛନ୍ତି?
ପୁଅ ବାହାରେ ରାୟପୁରରେ।
Bureau report, A1 Odia.